ଜଗନ୍ନାଥ ବଳଭଦ୍ର ବର୍ତ୍ତମାନ ଅଛନ୍ତି କାଶ୍ମୀରରେ। ବର୍ତ୍ତମାନ କାଶ୍ମୀରରୁ ସଂହାର ଆରମ୍ଭ ହବ। ପାକିସ୍ତାନଟାକୁ ଛାରଖାର କରିଦିଆଯିବ। ଇସଲାମିକ ଆତଙ୍କବାଦୀ କି ସବୁ ଖାଇବେ, ଯବନକୁ ଖାଇବେ, ମ୍ଲେଚ୍ଛକୁ ଖାଇବେ, କିନ୍ତୁ ସନାତନ, ଆମ ହିନ୍ଦୁ ସନାତନର କିଛି ହବନି। କାରଣ ପୃଥିବୀଟା ମାନେ ଆମର। ବଗଳାମୁଖୀ ସମୁଦ୍ରରୁ ବାହାରେ। ଏବେ ଦେଖିବ ସମୁଦ୍ରରେ ଗୋଟେ ଭୟଙ୍କର ଗୋଟେ ପ୍ରଳୟ ଆସିବ ସମୁଦ୍ରରେ। ଏପଟେ ହୀରାକୁଦ ଭାଙ୍ଗିଯିବ, ପିପିଲିଜା ପାଣି ଆସିବ, 10,000 ଫୁଟର ଯୋଉ ଲହଡି ଜୁଆର ଆସିବ, ତାରି ଦେହରୁ ବଗଳାମୁଖୀ ବାହାରିବ। 5000 ବମ୍ ପରେ ପାକିସ୍ତାନ ଉପରେ ପଡିବ, 24 ଘଣ୍ଟା ଭିତରେ ପାକିସ୍ତାନ ଆଉ ରହିବନି। ସେ ଗୋଟିଏ ପ୍ରେତାତ୍ମା ସରକାରକୁ ବର୍ତ୍ତମାନ ଚାଇନାକୁ ସାବାଡ କରିଦେଇଥିଲା। ମନେ ରଖ ଭଜନ ଲାଲ, ସେ 28 ଜଣଙ୍କୁ 28ଟା ବୋମା ଭିତରେ ବସେଇ ସାରିଲାଣି। ମୁଁ ମନ୍ତ୍ର ଦ୍ଵାରା ବଗଳାମୁଖୀ ଯିବ, ୟା 28ଟା ବୋମା ନେଇକି ଯାଇ ପାକିସ୍ତାନ ଉପରେ ପକେଇଦେବେ। ଇସଲାମିକ ଆତଙ୍କବାଦୀ କହନ୍ତୁ, ଆତଙ୍କବାଦୀ ନୁହଁ, ସେଟା ଇସଲାମିକ ମାନେ ମୁସଲିମ ଇସଲାମିକ ଆତଙ୍କବାଦୀ। ଆତଙ୍କବାଦୀର ବହୁତ ଅଛି ନା ମିନିଂ, ସେଟା ଇସଲାମିକ ଆତଙ୍କବାଦୀ କହିବେ, ଏଇଟା ଠିକ ହବ। ବର୍ତ୍ତମାନ ଯୋଉ ଚିଲ ଉଡିଲା 29 ତାରିଖ ଦିନ ଛଅ ଗ୍ରହ କୂଟ ହେଲା। 29 ଏପ୍ରିଲ, 29 ମାର୍ଚ୍ଚରେ ଛଅ ଗ୍ରହ କୂଟ ହେଲା। 29 ତାରିଖ ମାର୍ଚ୍ଚରେ କେବଳ କେତୁ, ମଙ୍ଗଳ, ବୃହସ୍ପତି ତିନିଟା ଗ୍ରହକୁ ଛାଡିଦେଲେ ବାକି ଛଅଟା ଗ୍ରହ ମୀନ ରାଶିରେ ରହିଲା। ଶନି ମୀନ ଯୋଗ। ସେଦିନ ଥିଲା ଛଅ ଗ୍ରହ କୂଟ, ଛଅ ଗ୍ରହ କୂଟ, ସୂର୍ଯ୍ୟ ପରାଗ। ତେଣୁ ସବୁ ଏକା ସାଙ୍ଗରେ ଦୁର୍ଯୋଗ ଗୁଡା ହେଲା। ଯୋଉଦିନ ବାନା ଉଡେଇକି ନେଲା, ତା ପୂର୍ବ ଦିନ ଥିଲା ହସ୍ତା ନକ୍ଷତ୍ର। ଚିତ୍ରା ନକ୍ଷତ୍ରରେ ବାନା ଉଡିଲା। ହସ୍ତା ନକ୍ଷତ୍ରରେ କଳ୍କୀ ଅବତାର ଭଗବାନ ହେଲେ। 12 ହାତ ଖଣ୍ଡା ଧରିକି ଧଳା ଘୋଡା କଳା ଘୋଡାରେ ଚଲିଲେ। ସାଙ୍ଗରେ ବିଭୀଷଣ, ହନୁମାନ, କାକଭୂଷଣ ସବୁ ଥିଲେ। କେବଳ ପରଶୁରାମ ନଥିଲେ। ପରଶୁରାମ 29 ତାରିଖ ଦିନ ଜଏନ କରିବେ। କାହାର? କଳ୍କୀଙ୍କ ସହିତ। ଆସନ୍ତା 29 ତାରିଖ ଏପ୍ରିଲ 29ରେ ଗୋଟେ ବେଳା ଆସୁଛି, ମାହେନ୍ଦ୍ର ଅଭିଜିତ ବେଳା ଆସୁଛି। ସେଇ ସମୟରେ ପରଶୁରାମ ନିଜେ ଜଏନ କରିବେ କୃଷ୍ଣଙ୍କ ଟିମରେ, ଏ ଯୋଉ କଳ୍କୀଙ୍କ ଟିମରେ। ଅସୁବିଧା କଣ ହେଇଛି? ଯୋଉ ଯଦି ଆଗରୁ କଣ ହେଇଛି, ଯୋଉ ମକ୍କା ମଦିନା ଅଛି, ସେଠି ଶିବଙ୍କୁ କଣ କରିଛି ଶୁକ୍ରାଚାର୍ଯ୍ୟ, ତାକୁ ବନ୍ଧନ କରିଦେଇଛି। କାରଣ ଅସୁର ସଂହାର ଦେବତା ହଉଛି ଶିବ। ଶିବଙ୍କୁ ଏମିତି ସେ ମନ୍ତ୍ର ଦ୍ଵାରା ବାନ୍ଧିକି ରଖିଛି, ବନ୍ଧନ ଅବସ୍ଥାରେ ଶିବଙ୍କର ଆଉ କିଛି କାମ କରୁନି, ନା ତ୍ରିଶୂଳ ଅଛି ନା କଣ ଅଛି। ତେଣୁକରି ସୋମନାଥ ମନ୍ଦିର ହେରିକା ସେ ଇସଲାମ, ମୋଗଲ, ମୁସଲମାନ ମାନେ ସବୁ ଭାଙ୍ଗିଦେଲେ। ଏପଟେ ଯୋଉ ସେଦିନ ଶୂନ୍ୟରେ ଯୋଉ ପତାକାଟା ଚିଲ ଧରିକି ଉଡିଲା, ସେଦିନ ଜଗନ୍ନାଥ ନିଜେ କଳ୍କୀ ଅବତାର ଧାରଣ କରିକି କଳ୍କୀକି ସଂହାର କରିବାକୁ, କାରଣ ମୁସଲମାନ ଗୁଡାକ ସେଇ କାଶ୍ମୀର ପଟେ ପଶିଥିଲେ, ଆମ ଦେଶରେ କାଶ୍ମୀର ଦେଇକି ପଶିଥିଲେ। ତେଣୁକରି ବର୍ତ୍ତମାନ କଳ୍କୀ ଅବତାର ହେଇକି ବର୍ତ୍ତମାନ ଭଗବାନ ପହଞ୍ଚି ଯାଇଛନ୍ତି କଳା ଘୋଡା ଧଳା ଘୋଡା ଛଡିକି। ଜଗନ୍ନାଥ ବଳଭଦ୍ର ବର୍ତ୍ତମାନ ଅଛନ୍ତି କାଶ୍ମୀରରେ। ବର୍ତ୍ତମାନ କାଶ୍ମୀରରୁ ସଂହାର ଆରମ୍ଭ ହବ। ପାକିସ୍ତାନଟାକୁ ଛାରଖାର କରିଦିଆଯିବ। ତାପରେ ଆଉ ଯେତକ ରହିବେ ସେଟା ଭୂକମ୍ପରେ ସବୁ ପାତାଳକୁ ମିଆଁମାର ଭଳିଆ ସବୁ ଚାପିଦେବେ, ବଳିକି ଚାପିଲା ଭଳିଆ ଚାପିଦେବେ। ଆଉ ତାପରେ ସେମାନେ ଯୋଉ ଗୋଟେ ବକବଡ କହୁନାହାନ୍ତି, ସେ ମାନେ ମୁଁ ଯେତିକି ଶୁଣିଲି, ମାନେ ମତେ ଯାହା ମା ବଗଳାମୁଖୀ କହିଲା, ବଳି ରାଜା ପୃଥିବୀଟାକୁ, ଆମ ପୃଥିବୀଟାକୁ ବଳି ରାଜା ଦାନ ଦେଇଥିଲେ। କାହାକୁ? ବିଷ୍ଣୁଙ୍କୁ ଦେଇଥିଲେ ତିନି ପାଦ। ଗୋଟା ସ୍ୱର୍ଗକୁ ଦେଲେ, ଗୋଟା ମର୍ତ୍ତ୍ୟକୁ ଦେଲେ। ଗୋଟା ସ୍ୱର୍ଗ ଗଲା ହାରି ଗୋଟା ପାଦରେ, ମର୍ତ୍ତ୍ୟ ଗଲା ହାରି ଗୋଟା ପାଦରେ। ବଳି କହିଲା, ଆଉ କୋଉଠି ତୋର ଜମି ଅଛି? ସେଇଠୁ କହିଲା, ଆଉ ତୋର ତ ପାଦ ନାହିଁ, ଜମି କେମିତି ନବୁ? ବିଷ୍ଣୁଙ୍କୁ ବାମନ ଅବତାରକୁ କହିଲା ବଳି। ଭଗବାନ ବାମନ କଣ କଲେ? ନାଭିରୁ ଆଉ ଗୋଟେ ପାଦ ବାହାର କରିକି ବଳି ମୁଣ୍ଡ, ବଳି କହିଲେ କୋଉଠି ଥୋଇବି? ନା ତ ମୁଣ୍ଡରେ ଥୋ। ତାପରେ ମୁଣ୍ଡରେ ପାତାଳକୁ ଚାପିଦେଲେ। ତ ବର୍କ ବୋର୍ଡର ଯେତେ ଜମି, ସବୁତକ ଜମି ଗୁଡା କାହାର? ରାଜା ବଳି ଦେଇ ଦେଇଛନ୍ତି କାହାକୁ? ଭଗବାନ ବିଷ୍ଣୁଙ୍କୁ। ଆମେ ହେଲେ ହିନ୍ଦୁ ସନାତନ ଧର୍ମ, ସବୁ ଜମି ହଉଛି ଆମର, କାରଣ ବିଷ୍ଣୁଙ୍କର। ତେଣୁ ବିଷ୍ଣୁଙ୍କ ହିସାବରେ ଆମର ବକ ବୋର୍ଡର କୋଉଠି ଜମି ପାଇଲା? ସେ ଯୋଉ କାଶ୍ମୀରରେ ବର୍ତ୍ତମାନ ଚଲେଇଛନ୍ତି, ବର୍ତ୍ତମାନ ଯୋଉ ପତାକା ଉଡିଲା, ବର୍ତ୍ତମାନ ପତାକା ଉଡିଲା ମାନେ ଶାର୍ଗୁଣା ବୁଲିଛି ମାନେ ଲକ୍ଷ ଲକ୍ଷ କୋଟି କୋଟି ଖାଲି ମଢ ପଡିବ, ସେ ଚିଲ ଖାଲି ଶାର୍ଗୁଣା ଖାଇବ। ବର୍ତ୍ତମାନ ପାକିସ୍ତାନରେ ଏତେ ମଢା ପଡିବ, ସେଗୁଡାକ ଆଉ କବର ଦିଆ ହବନି। ସେଗୁଡା କଣ ହବ, ଏକାଠି ପକେଇଦେବେ, ଟାର ଫାର ଯାହା ଅଛି ଭାରତ ରଖିକି ଉପରୁ କଣ କରିବ, ରାଫେଲ ଯିବ, ସେଠି ଗୋଟେ ବୋମା ପକେଇଦେଲେ, ଅଗ୍ନି ବୋମା ଯୋଉ ଅଛି ପକେଇଦେଲେ, ଅଗ୍ନି 3 2 ପକେଇଦେଲେ ମିସାଇଲ, ସେଗୁଡା ସବୁ ଜଳିଯିବ ସେଠି। କାରଣ ସେଗୁଡାକୁ ଚିଲ ଶାର୍ଗୁଣା ଖାଇକି ସେଟା ଭାଇରସ ବର୍ତ୍ତମାନ ଆସିବ, ଇସଲାମିକ ଭାଇରସ ଗୁଡାକ ଆସିବ। ତେଣୁକରି ଭଗବାନ ଜଗନ୍ନାଥ ବର୍ତ୍ତମାନ କଳ୍କୀ ଅବତାର ହେଇ କହିଲେ, ଚିଲ ବର୍ତ୍ତମାନ ଖାଲି ମଣିଷ ଗୁଡାକୁ ଖାଲି ଖାଇବେ। କାହାକୁ ଖାଇବେ ନା ଇସଲାମିକ ଆତଙ୍କବାଦୀ କି ସବୁ ଖାଇବେ, ଯବନକୁ ଖାଇବେ, ମ୍ଲେଚ୍ଛକୁ ଖାଇବେ, କିନ୍ତୁ ସନାତନ, ଆମ ହିନ୍ଦୁ ସନାତନର କିଛି ହବନି। କାରଣ ପୃଥିବୀଟା ମାନେ ଆମର, ସବୁବେଳେ ଆମକୁ ଦେଇ ଦେଇଛି ରାଜା ବଳି ଦେଇ ଦେଇଛି ଆମକୁ, ଆମର ଏଇଟା ତ ଆମ ମାନଙ୍କର କିଛି ହବାର ବର୍ତ୍ତମାନ ନାହିଁ। ବର୍ତ୍ତମାନ ପୃଥିବୀଟା ରକ୍ତ ରଞ୍ଜିତ ହେଇଯିବ, ଲକ୍ଷ ଲକ୍ଷ ମଢା ଖାଲି ପଡିବ। ବର୍ତ୍ତମାନ ଯେତେ ମୋର ହେଲା ବଗଳାମୁଖୀ, ଆପଣ ଜାଣିଥିବେ ମୁଁ ବୋଲି ବଗଳାମୁଖୀ ସାଧକ। ବଗଳାମୁଖୀ ହେଲା ୱାରିୟର ଦେବୀ। ଯେତେବେଳେ ଯୁଦ୍ଧ ଲାଗେ, ଦେବତା ମାନେ କଣ କରନ୍ତି? ବଗଳାମୁଖୀକି ଆବାହନ କରନ୍ତି। ବଗଳାମୁଖୀ ସମୁଦ୍ରରୁ ବାହାରେ। ମନେ ରଖ, ବଗଳାମୁଖୀ ସମୁଦ୍ରରୁ ବାହାରେ। ଏବେ ଦେଖିବ ସମୁଦ୍ରରେ ଗୋଟେ ଭୟଙ୍କର ଗୋଟେ ପ୍ରଳୟ ଆସିବ। ସମୁଦ୍ରରେ ଏତେ ଜୋରରେ ଲହଡି ଆସିବ, ଲହଡି ଗୋଟାକ ଆସିବ 10,000 ଫୁଟ ଉପରେ। ପିପିଲି ଯା ପାଣି ଆସିବ, ମନେ ରଖ, ପିପିଲି ଯା ପାଣି ଆସିବ, ଏପଟେ ହୀରାକୁଦ ଭାଙ୍ଗିଯିବ, ପିପିଲି ଯା ପାଣି ଆସିବ, 10,000 ଫୁଟର ଯୋଉ ଲହଡି ଜୁଆର ଆସିବ, ତାରି ଦେହରୁ ବଗଳାମୁଖୀ ବାହାରିବ। ବଗଳାମୁଖୀ ଏଇ ତ ଆସିଲା ତ, ଏଇ ଦେଖୁନା, ପୁରା ଆରମ୍ଭ ହେଲା ପୁରା, ଏଇ ତ ଆସିଲା। ଆଉ କଣ ଆପଣ କେତେ ଏଇ 24 ଘଣ୍ଟା ଭିତରେ ତ ବର୍ତ୍ତମାନ ମା ବଗଳାମୁଖୀ ତା ସାଙ୍ଗରେ 9 କୋଟି କାତ୍ୟାୟନୀ, 64 ଯୋଗିନୀକି ଧରିକି ବର୍ତ୍ତମାନ ଆଟାକ କରିବ କାହା ଉପରେ? ପାକିସ୍ତାନ ଉପରେ। ପୋକ ବର୍ତ୍ତମାନ ନେଇଛି କି ପାକିସ୍ତାନକୁ ବର୍ତ୍ତମାନ ଛାରଖାର କରିଦବ। ସେ ହଉଛି ଅଗ୍ନିଦେବୀ। କିଏ? ବଗଳାମୁଖୀ ହଉଛି ଅଗ୍ନିଦେବୀ। ବର୍ତ୍ତମାନ ବଗଳାମୁଖୀ କାଲି ରାତିରେ ଯଜ୍ଞ କରିକି ଛାଡି ଦେଇଛି। ବର୍ତ୍ତମାନ ଏଇ ଆକାଶ, ସ୍ଥଳ, ଜଳବାହିନୀ ଏଗୁଡା ସବୁ ପଛରେ ଦରକାର, ଆଗକୁ ଯିବା କିଛି ଦରକାର ନାହିଁ। ଆଗରେ ଖାଲି ଯେତେ ଭାରତର ଅସ୍ତ୍ର ଶସ୍ତ୍ର ସବୁ ଆୟୁଧ, ମିଗ, ରାଫେଲ ଅଛି, ତା ଦେହରେ ଏଇ ଯୋଗିନୀ ମାନେ ସବୁ ବସେଇଯିବେ। ଯେତେ ବମ୍ ମିସାଇଲ ଅଛି, ଏମାନେ ତା ଦେହରେ ଅଦୃଶ୍ୟ ରୂପରେ ବସିଯିବେ। ଯେମିତି କର୍ଣ୍ଣ ଗୋଟା ତୀର ମାରିଥିଲା ଯାଇକି, କୃଷ୍ଣ ବସିଥିଲେ, ଗୋଟା ଶୋଷକ ସର୍ପ, ସେ ତୀରରେ ଶୋଷକ ସର୍ପ ଯାଇକି ବସିଥିଲା। ସେ ସିଧା ଚାଲିଲା କୃଷ୍ଣଙ୍କୁ ଗିଳିବାକୁ। କୃଷ୍ଣ କଣ କଲେ? ରଥଟାକୁ ପାତାଳକୁ ପୁରେଇ ଦେଇଥିଲେ। ଇଏ ସେମିତି ବଗଳାମୁଖୀର ଯେତେ ଯୋଗିନୀ, ଚଣ୍ଡୀ, ଚାମୁଣ୍ଡା ଏଗୁରା ସବୁ ବମରେ ଯାଇକି ବର୍ତ୍ତମାନ ବସିଗଲେଣି।
ଆପଣ ପଠେଇବେ ବଗଳାମୁଖୀ?
ପଠେଇ ସାରିଲେଣି ପରା, 5000 ବମରେ ବସି ସାରିଲେଣି। 5000 ବମ୍ ପରେ ଏଇନେ ପାକିସ୍ତାନ ଉପରେ ପଡିବ। 24 ଘଣ୍ଟା ଭିତରେ ପାକିସ୍ତାନ ଆଉ ରହିବନି। 5000 ବମ୍ ଅଲରେଡି ପଡିବାକୁ ଫିକ୍ସ ହେଇଗଲାଣି। ରାଫେଲ ବର୍ତ୍ତମାନ ରେଡି, ମିଗ ବର୍ତ୍ତମାନ ରେଡି। 5000 ପରା ଯୋଗିନୀ, 64 ଯୋଗିନୀ, 9 କୋଟି, 9 କୋଟି କାତ୍ୟାୟନୀରୁ 5000 ବମ୍ ଆଉ ଦରକାର ନାହିଁ। 5000 ପାକିସ୍ତାନ ଉଡିଯିବ। ଆଉ ବାକି ତ କଥା ଆଉ ବାକି ତ ସିଆଡେ ହମାସ ଯିବନି? ସିଆଡେ ହୁତି ଅଛି, ହମାସ ଅଛି, ହିଜବୁଲା ଅଛି, ସିଆଡେ ଯିବନି? ଖାଲି ଏଇଠି କଣ ସବୁ ସାରିଦେବେ ନା କଣ?
କାଶ୍ମୀର ଯୋଉ ହତ୍ୟା କରାଗଲା, ହିନ୍ଦୁ ଆତ୍ମା ଏବେ କୋଉଠି?
ସେମାନେ ବର୍ତ୍ତମାନ ଯୋଉ ଆତ୍ମା ମାନେ ସବୁ କୁ ସେମାନେ ଯୋଉ 28 ଜଣଙ୍କୁ ସେମାନେ ବର୍ତ୍ତମାନ ଇଏ ଶହୀଦ କରିଛନ୍ତି, ସେ 28 ଜଣଙ୍କ ଆତ୍ମା ପାଇଁ ମୁଁ ବର୍ତ୍ତମାନ କାଲି ରାତିରୁ ଯଜ୍ଞ ଆରମ୍ଭ କରିଦେଇଛି। ସେମାନଙ୍କୁ ମୁଁ ସବୁ କଥା ବୁଝଉଛି। ଆପଣ ଜାଣିଥିବେ, ଆମର ଜଣେ ଭଜନଲାଲ ବୋଲି ଜଣେ ଥିଲେ, ସେ ଚାଇନାର 300 ସୈନିକକୁ ଏକୁଟିଆ ମାରି ଦେଇଥିଲେ। ବର୍ଡରରେ ତାଙ୍କର ଆତ୍ମାକୁ ପୂଜା ହଉଛି। ଆପଣ ମାନେ ଜାଣିଥିବେ, ବର୍ଡରରେ ଭଜନଲାଲର ଆତ୍ମା ପୂଜା ହଉଛି ଏବେ ବି। ସେଇ ସିଆଚିନ, ସେ ଚାଇନା ଯୋଉ ପ୍ରବେଶ ଆସୁଥିଲା, ସେ ଏକୁଟିଆ ତାକୁ ସେ ନେହେରୁ ଅର୍ଡର ଦେଲାନି। ସେ ନେହେରୁ ଏତେ ବିଶ୍ୱାସଘାତ କ୍ରୋଧ, ଅର୍ଡର ଦେଲାନି। ତାଙ୍କର ଯେ ଆର୍ମି ଚିଫ ଅଫିସର ଦେଲା, କହିଲା, "ଆରେ ଭଜନଲାଲ, ତତେ ଟ୍ୟାଙ୍କ।" ତା ପାଖରେ ଗୋଟେ ମେସିନ ଗନ୍ ଥିଲା, ତାଙ୍କର ହାତ ଏପଟ ସେପଟ ହେଲା, ସେ ଗୋଡରେ ମେସିନ ଗନ୍ ଚଲେଇ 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 300 ଚାଇନା ସୈନିକକୁ ମାରିଦେଲେ। ଆଉ ଚାଇନା ଡରିଗଲା। ତାଙ୍କର ଏବେ ବି ତାଙ୍କ ପ୍ରେତାତ୍ମାକୁ ଛୁଟି ଦିଆ ହଉଛି, ସେ ଘରକୁ ଆସୁଛନ୍ତି, ପେନସନ ପାଉଛନ୍ତି, ତାଙ୍କୁ ସାଲେରୀ ଦିଆ ହଉଛି, ତାଙ୍କୁ ପୂଜା କରାଯାଉଛି। ସେ ଗୋଟିଏ ପ୍ରେତାତ୍ମା ସରକାରକୁ ବର୍ତ୍ତମାନ ଚାଇନାକୁ ସାବାଡ କରିଦେଇଥିଲା। ମନେ ରଖ, ଭଜନଲାଲ ସିଆଚିନ ସେଇଠି ଅଛନ୍ତି, ସେ ତାଙ୍କୁ ପୂଜା ହଉଛି। ଇଏ ତ 28ଟା ବର୍ତ୍ତମାନ ଲାଗିବେ। ସେ ଗୋଟିଏ ଚାଇନାରେ ପେଳେଇ ପେଳି 28ଟା ବର୍ତ୍ତମାନ ପାକିସ୍ତାନକୁ ସରକାର କରିଦେବେ। 28ଟା ସୋଲ ଯିବେ ଟି, ସେ କଣ ଛାଡିଦେବେ ନା କଣ?
ଆମ ଓଡ଼ିଶାରେ ଦି ଜଣ ଅଛନ୍ତି, ଆମ ଓଡ଼ିଶାରେ ଦି ଜଣ ଓଡିଆ ଅଛନ୍ତି, ତାଙ୍କ ସହିତ କଥା ହେଲେ?
ସେମାନଙ୍କ ସମସ୍ତଙ୍କୁ ପରା ମୁଁ ବର୍ତ୍ତମାନ ଏକାଠି କରୁଛି, ସମସ୍ତଙ୍କୁ ପାୱାର ଦଉଛି ଯଜ୍ଞ ଦ୍ୱାରା। ପାକିସ୍ତାନ ଉପରେ ଏକା ସାଙ୍ଗେ ଆଟାକ ହବ 28ଟା ଏକା ସାଙ୍ଗରେ। ପାକିସ୍ତାନରେ ଯେତେ ଅଛି ବଡ ବଡ ବୋମାରେ ତାଙ୍କୁ ବସେଇ ଦେବି। ବର୍ତ୍ତମାନ ବସେଇ ସାରିଲାଣି ରାତିରୁ। ସେ 28 ଜଣଙ୍କୁ 28ଟା ବୋମା ଭିତରେ ବସେଇ ସାରିଲାଣି ମୁଁ ମନ୍ତ୍ର ଦ୍ୱାରା। ବଗଳାମୁଖୀ ଯିବ, ୟା 28ଟା ବୋମା ନେଇକି ଯାଇ ପାକିସ୍ତାନ ଉପରେ ପକେଇଦେବେ। ଏଇ ଇସଲାମାବାଦ ପୁରା 24 ଘଣ୍ଟା ରହିବନି, ତମକୁ ଟାଇମ ଦେଲି। ଇସଲାମାବାଦ ଆଉ 24 ଘଣ୍ଟା ରହିବନି, ଫିନିଶ କରିଦେବି। 28 ଜଣ ଯୋଉ ଯାଇଛନ୍ତି, ଆମର ଯୋଉ ଦି ଜଣ ଅଛନ୍ତି ବୀର ଓଡିଶାର କଳିଙ୍ଗ ବୀର, ଆପଣ ମାନେ ଜାଣିଥିବେ, ଓଡିଶାବାସୀ, ଭାରତବାସୀ, ଗୋଟିଏ କଥା ମନେ ରଖ। ଏଇ ଯୋଉ ଅଶୋକ ଆସିଥିଲା ଆମ ଦେଶକୁ କହୁଛନ୍ତି ଯୁଦ୍ଧ କରିବାକୁ, ଅଶୋକ ଏଠି ଜିତି ନଥିଲା। ଅଶୋକ କଣ କରୁଥିଲା? ସେଇଟା ଗୋଟେ ବୁଦ୍ଧିଷ୍ଟ ଥିଲା। ବୁଦ୍ଧିଷ୍ଟ not କୋଇ ଦେବୀ ଦେବତା ନୁହଁ। ବୁଦ୍ଧିଷ୍ଟ ବୋଲି କେହି ନଥିଲା। ମହାବୀର ଜୈନର ନା ବୁଦ୍ଧିଷ୍ଟ ଗୋଟେ ନକଲି ଇଏ ଗୋଟେ କନସେପ୍ଟ। ସେ ଯୋଉ ଅଶୋକ ଆସିଥିଲା ଏଠି, ଆମର ଯୁଦ୍ଧ ହେଲା କୋଉଠି? ଏଇ ଧଉଳି ତଳେ। ତାର 4 ଲକ୍ଷ, ଆମର ଲକ୍ଷେ। ଆମର ଲକ୍ଷେ ମରଲେ, ତାକୁ ଲକ୍ଷେ ମାରିଲେ, ତାର ଲକ୍ଷେ କମିଲା। କିନ୍ତୁ ଆମର ଯୋଉ ଲକ୍ଷେ ମରିଲେ, ପୁଣି ଲକ୍ଷେ ଆସିକି ଜଏନ କଲେ, ତାର କମି କମି ଗଲେ। ସେ ଶେଷକୁ ଇଏ ଅଶୋକ କହିଲା, ନା ରେ ବାପା, ଇଏ କଳିଙ୍ଗ ବୀର। ତାକୁ ଚାଣକ୍ୟ କହିଥିଲା। ଚନ୍ଦ୍ରଗୁପ୍ତ ହାରିଥିଲା ଓଡିଶାରେ, ମନେ ରଖ, ଓଡିଶାରେ ଚନ୍ଦ୍ରଗୁପ୍ତ ହାରିକି ଯାଇଥିଲା। ଚାଣକ୍ୟ କହିଥିଲା, ତୁ ଓଡିଶା କଳିଙ୍ଗ ବୀରକୁ କେତେବେଳେ ଜୟ କରିପାରିବୁନି। ସେଇ କଥା ଅଶୋକ ଏଇଠୁ ହାରିକି ଗଲା, ଭୟରେ ସନ୍ଧି କରିଦେଇ ଗଲା। ଆମର ଯୋଉ ଦିଟା ବୀର ଯାଇଛନ୍ତି, ଶହୀଦ ହେଇଛନ୍ତି, ଏଇଟା ହେଲା କଳିଙ୍ଗର ବୀର ସେମାନେ। ସେ ଦି ଜଣ ଦେଖିବେ, ପାକିସ୍ତାନ ଆଉ ବାଂଲାଦେଶ, ଏଇ ଦି ଜଣ ଦିଟା କହିବେ ସଫା କରିଦେବେ। ଏପଟେ ବାଂଲାଦେଶକୁ ଗୋଟେ ଯୋଉ ଶହୀଦ ହେଇଛି ଆମର ଯୋଉ ପ୍ରଶାନ୍ତ ନା କଣ ତାଙ୍କ ନାଁ, ସିଏ ବର୍ତ୍ତମାନ ଗୋଟେ ମିଶେଇ ଦେବେ ଏପଟୁ ବାଂଲାଦେଶକୁ, ଆଉ ଗୋଟେ ଏପଟେ ମିଶିଯିବ ବର୍ତ୍ତମାନ ପାକିସ୍ତାନକୁ। ଆମର ଦିଟା ଯୋଉ ଯାଇଛନ୍ତି କଳିଙ୍ଗ ବୀର ଦିଟା, ବର୍ତ୍ତମାନ 24 ଘଣ୍ଟା ଭିତରେ ବାଂଲାଦେଶ ପାକିସ୍ତାନ ଭାରତ ସାଙ୍ଗରେ ମିଶିଯିବ। ବର୍ତ୍ତମାନ 500 ବୋମା ମାଡ଼ ହବ ପାକିସ୍ତାନ ଉପରେ। ଇସଲାମାବାଦ ଯେତେ ଅଛି ତାର ଟୋଟାଲ ସମସ୍ତଙ୍କୁ, ଆଉ ଯୋଉ ସେହବାଗ ନା କଣ ଗୋଟେ ସେଟା ଅଛି ତା ଦେଶରେ ଗୋଟେ ଇସଲାମିକ ଆତଙ୍କବାଦୀ, ତାକୁ ବର୍ତ୍ତମାନ ସଫା କରିଦିଅ। ଗୋଟାଏ ଆତଙ୍କବାଦୀ 24 ଘଣ୍ଟା ଭିତରେ ଆଉ ରହିବେନି। ଆପଣମାନେ ଦେଖିବେ, ଭାରତ ସାଙ୍ଗରେ ବର୍ତ୍ତମାନ ପୋକ୍ ଫୋକ୍ ସବୁ ବର୍ତ୍ତମାନ ମିଶିଯିବ, ଭାରତର ଜୟଗାନ ହବ। ଯେମିତି ନେତନ୍ୟାହୁ କରୁଛି, ହମାସ ଟାକୁ ଶମଶାନ ବନେଇ ଦେଲେଣି, ବର୍ତ୍ତମାନ ପାକିସ୍ତାନଟାକୁ ବର୍ତ୍ତମାନ ହମାସ ବନେଇ ଦିଆଯିବ। ପାକିସ୍ତାନ ହମାସ ହେଇଯିବ, ବାଂଲାଦେଶକୁ ବର୍ତ୍ତମାନ ହମାସ କରିଦିଆଯିବ। ଆମର ଓଡିଶା ବୀର 28 ଜଣ ଯୋଉ ଯାଇଛନ୍ତି, ସବୁ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଯେତେ ଅଛନ୍ତି ଲାଗିକିରି ସେ ଇସଲାମର ଗୋଟିଏ ଖୁନ, କାରଣ ସେଟା ରକ୍ତ ବୀଜ ନା, ସେଗୁଡାକର ଯଦି ଜମିରେ ଟିକେ ରକ୍ତ ପଡି ଆସିଲା, ପୁଣି ଗୋଟେ ସେଥିରୁ ଉତ୍ପନ୍ନ ହବ। ତେଣୁକରି ଚଣ୍ଡୀ ଚାମୁଣ୍ଡା ମାନେ, ଭୂତ ପ୍ରେତ ମାନେ ତାଙ୍କ ରକ୍ତ ପଡିବାକୁ ଦେବେନି, ସବୁ ଶୋଷିଦେବେ। ସେ ତ ବୋମାରେ ସବୁ ଜଳିଯିବେ, ଆଉ ଯାହା ତ ରହିଲା ସବୁ ଶାର୍ଗୁଣ ମାନେ ଖାଇଯିବେ। ବାକି ଯାହା ରହିଲା ତ ରାଫେଲ ଏକାଥରେ ଯାଇକି ଗୋଟେ ଅଗ୍ନି 5 ପକେଇଦେବେ, ସେ ସବୁ ଜଳିଯିବେ, ଆଉ କିଛି ରହିବେନି। ବର୍ତ୍ତମାନ 24 ଘଣ୍ଟାରେ ପାକିସ୍ତାନ ସଫା ଆଉ।
ଆଚ୍ଛା, ଭାରତ ଆଉ ପାକିସ୍ତାନରେ କଣ ସମ୍ପର୍କ ବୋଲି ଆପଣ ଭାବୁଛନ୍ତି?
ଆରେ, ସେମାନେ କାଳଯବନର ବଂଶ। ସେମାନେ କୃଷ୍ଣ ଯୋଉ କାଳଯବନକୁ ମାରି ଦେଇଥିଲେ, ସେ ଯୋଉ ଗୁମ୍ଫା ଭିତରେ ଥିଲା, ବଦ୍ରିନାଥର ଗୋଟେ ଗୁମ୍ଫା ଅଛି, ମୁଚୁକୁନ୍ଦ ଗୁମ୍ଫା। ମୁଚୁକୁନ୍ଦ ସ୍ୱର୍ଗକୁ ଯୁଦ୍ଧ କରିବାକୁ ଯାଇଥିଲେ। ଇନ୍ଦ୍ର ତାକୁ କହିଥିଲେ, ଦେଖ, ତୁ ଯାହାକୁ ଦେଖିବୁ ସେ ମରିଯିବ। ସେ ତୁ ଯାଇକି ସେ ମୁଚୁକୁନ୍ଦ କହିଲେ, ସେ ଟାଇମ ଟେବୁଲ ଦିଟାର ଟାଇମ ଟେବୁଲ ଯେହେତୁ ଅଲଗା ଅଲଗା, ମୁଚୁକୁନ୍ଦ ବର୍ଷ ହେଲା ବେଳକୁ ଏଠି ହଜାର ବର୍ଷ ପଳେଇଲେଣି, ଆଙ୍କର ଆଉ ଏଠି କେହି ନାହାନ୍ତି। ମୁଚୁକୁନ୍ଦ ସେ ଗୁମ୍ଫାରେ ଶୋଇଥିଲେ, କାଳଯବନ ଆସି କୃଷ୍ଣ ସାଙ୍ଗେ ଲଢେଇଲା। ସେ ଏମିତି ବର ପାଇଥିଲା, କେବେ ମରିବେନି। ଏଗୁଡା ହେଲେ କାଳଯବନର ବଂଶ। ସେ ଗୁମ୍ଫାରେ କୃଷ୍ଣ ଆଣିକି ପୁରେଇଲେ, ତାଙ୍କ ଚାଦରଟା କାଳଯବନର, ଏଇ ଯୋଉ କୃଷ୍ଣ ନିଜେ ପୀତାମ୍ବରୀ ପିନ୍ଧିଥିଲେ, ସେଟା ମୁଚୁକୁନ୍ଦ ଉପରେ ଘୋଡେଇ ଦେଲେ। କାଳଯବନ ସେ ଗୁମ୍ଫାରେ ପଶିଲା, କହିଲା, ଆରେ ହେ କୃଷ୍ଣ ଏଇଠି। ସେତେବେଳେ ଗୋଇଠା ମାରିଲା ବେଳକୁ ତାଙ୍କ ଆଖି ଖୋଲିଗଲା ମୁଚୁକୁନ୍ଦର, ଅନେଇ ଦେଲା ବେଳକୁ ସେ ଜଳିଗଲା। ଏଇଟା ସବୁ ତାର ବଂଶଜ। ଏଗୁଡା ସବୁ ରାକ୍ଷସ, ଅସୁର, ଇସଲାମିକ ଏଗୁଡା ଯବନ ରାକ୍ଷସ, ଏରା ନର ପିଶାଚ ଏଗୁଡା। ଏଗୁଡାକ ମଣିଷ? ଏଗୁଡାକ ମଣିଷ କେବେ ଭାବିବନି। ଏ ଗୁରୁ ଗୋବିନ୍ଦ ସିଂ କହିଲେ ହାତରେ ତେଲ ବୁଡେଇ ଦବ। ଗୁରୁ ଗୋବିନ୍ଦ ସିଂ କହିଲେ ହାତରେ ଏଇ ଯାଏଁ ତେଲ ବୁଡେଇ ଦବ, ଗୋଟା ରାଶି ବସ୍ତାରେ ହାତ ପୁରେଇ ଦବ, ଯେତିକି ରାଶି ଲାଗିବ। ଏ ମୁସଲମାନ ଇଏ ଇସଲାମ, ମୋଗଲ ଇସଲାମକୁ ବିଶ୍ୱାସ ସେତିକି ଥର କରିବ ନାହିଁ ଯେତିକି ଥର ରାଶି ଲାଗିଲେ। ମୁଁ କଣ କହିବି, ଏଇଟା ଗୁରୁ ଗୋବିନ୍ଦ ସିଂ କହିଛନ୍ତି। ଆଉ 16 ଥର ପରା 17 ଥର ମହମ୍ମଦ ଘୋରିକି ପ୍ରାଣ ଭିକ୍ଷା ଦେଇଥିଲେ ଆମର ରାଜା ପୃଥ୍ୱୀରାଜ। ତଥାପି ମଧ୍ୟ ଯିଏ 16 ଥର ପ୍ରାଣ ଭିକ୍ଷା 17 ଥର ଦେଲା ପରେ ଆସିକି ଯିଏ ଆସିକି ଯୁଦ୍ଧ କରିକି ମାରୁଛି, ବିଶ୍ୱାସଘାତକତା, ସିଏ ଭଳିଆ ମୋଗଲ ପଠାଣ ଇସଲାମକୁ ତମେ ବିଶ୍ୱାସ କରିବ? ଆଙ୍କୁ ଯୋଉଠି ଦେଖିବ, ଗୁରୁ ଗୋବିନ୍ଦ ସିଂ କହିଛନ୍ତି, ତାଙ୍କ ଶିରଚ୍ଛେଦନ କର। ଏଗୁଡ଼ା ହେଲେ ରାକ୍ଷସ ଆଉ ଅସୁର, ଏମାନଙ୍କର ନିପାତ ହେବା ଦରକାର।